ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରଥଯାତ୍ରା ଉପଲକ୍ଷେ ଗୋଟେ ଗୋଟେ ସବସ୍କ୍ରିପସନ୍। तुमसे जुड़ा जो ମୋ ଆଖିର ତାରାରେ ମୋ ଆଖିର ଚାନ୍ଦ। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ। ମୋତେ କମେଣ୍ଟସରେ ନିହାତି ଜଣେଇବେ କେଉଁମାନେ ଘରେ ବନେଇକି ଅବଢ଼ା ଖାଇଛନ୍ତି କିମ୍ବା ବାହାରୁ ମନ୍ଦିରରୁ ମଗେଇକି ଆଜି ଅବଢ଼ା ଖାଇଛନ୍ତି। Yeah.
Climb a tree.
Tell me the name of the dwarf planets.
Ceres.
Huh?
Pluto.
Hello everyone, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜି ଭଳିଆ ଶୁଭ ଦିନରେ, ରଥଯାତ୍ରା ଦିନରେ ସକାଳୁ ସକାଳୁ ଉଠିକି ଆମେମାନେ ରେଡ଼ି ହେଇଯାଇଛୁ ଆଉ ଆମେ ଚାଲିଲୁ ଲିଓର ସ୍କୁଲ। ଲିଓର ସ୍କୁଲରେ କିଛି କାମ ଥିଲା ଆଉ ଆପଣମାନେ ଜାଣିଥିବେ, ଆମର ବହୁତ ଦିନରୁ ସେମାନେ ସମସ୍ତେ ଗିଫ୍ଟ ଦେଇଥିଲେ ଲିଓକୁ, ଆମେ ଆଣିକି ରଖିଥିଲୁ, କିନ୍ତୁ ଦବୁ ଦବୁ ବୋଲି ଆମକୁ ଟାଇମ୍ ହେଇନଥିଲା। ତ ଆଜି ଆମେ ସେଇ ଗିଫ୍ଟ ତ ଆଉ ନବୁନୁ, ସେ ଥୁଆ ହେଇଛି, ସେ ସ୍କୁଲ ଖୋଲିଲେ ଦିଆହେବ। କିନ୍ତୁ ଆମେ ଭାବିଛୁ ବାହାରୁ ଡଙ୍କିନ୍ ଡୋନଟ୍ସରୁ କିଛିଟା ଡୋନଟ୍ସ ନେଇଯିବୁ ପିଲାମାନଙ୍କ ପାଇଁ ଆଉ ଟିଚର୍ସମାନଙ୍କ ପାଇଁ। ତାର ଯେଉଁମାନେ କ୍ଲାସ୍ ଟିଚର୍ କି ତାର ଟୋଟାଲ୍ ମାନେ ଆଗରୁ ଦୁଇ ଜଣ କ୍ଲାସ୍ ଟିଚର୍ ଥିଲେ, ଆଉ ଏବେ ତାର ଆଉ ଜଣେ କ୍ଲାସ୍ ଟିଚର୍ ଅଛନ୍ତି। ତ ତିନି ଜଣଙ୍କ ପାଇଁ ଡୋନଟ୍ସ ନେଇଯିବୁ ପ୍ୟାକେଟ୍ସ ଆଉ ଛୁଆମାନଙ୍କ ପାଇଁ ଗୋଟେ ପ୍ୟାକେଟ୍ ନେଇଯିବୁ। ତ ଏମିତି ଚାରିଟା ପ୍ୟାକେଟ୍ ନେଇକି ଯିବୁ। ଅରବିନ୍ଦଙ୍କ ପାଖରେ ବିଲକୁଲ ବି ଟାଇମ୍ ନାହିଁ, ସେ ବହୁତ ବିଜି ଅଛନ୍ତି। ସକାଳୁ ଉଠିକି ଲିଓର ସବୁ ଫର୍ମ ଭରିବାରେ ଲାଗିଛନ୍ତି। ଯେମିତି ସବୁ ଏଇଠି ଗୋଟେ ସିଷ୍ଟମ୍ ଅଛି, ଯେମିତି ଛୁଆମାନଙ୍କର କ୍ଲାସ୍ ଷ୍ଟାର୍ଟ ହୁଏ, ମାନେ ସବୁ ଯେଉଁ ଗ୍ରେଡ଼କୁ ବି ଯାଆନ୍ତୁ, ତ ତାଙ୍କର ହେଲ୍ଥ ଚେକଅପ୍, ମେଡ଼ିକାଲ ଚେକଅପ୍ ପୁରା କରିକି ଫର୍ମ ଭରିକି ଦେବାକୁ ପଡ଼େ। ତ ଆମେ ସେଇଟା ବହୁତ ଥର ଲିଓର ଦୁଇ ଜଣ ଟୁଆଁ ଟୁଇଁ ଚାଲିଲୁ ବାଘ ମାମୁଁ ପାଖକୁ। ବାଘ ମାମୁଁ, ଲିଓ କେମିତି କହୁଥିଲା ଆଗରୁ, ଟୁଆଁ ଟୁଇଁ ଦେଖିବ, ବାଘ ମାମୁଁ, ବାଘ ମାମୁଁ। ଭୁଲିଗଲା, ଆଉ ତାକୁ ଦେଖାଉନି କାର୍ଟୁନ୍। ଆମେ ଚାଲିଲୁ ବାଘ ମାମୁଁ ପାଖକୁ, ଦେଖିବା ବାଘ ମାମୁଁ ଆଜି କ'ଣ କରୁଛି। ବାଘ ମାମୁଁ ପାଇଁ ସବୁ ଜିନିଷ ଯିବ, ଡୋନଟ୍ସ କରିକା। ବାଘ ମାମୁଁ ଦେଖିକି ଖୁସି। ସେ ବାଘ ମାମୁଁ ଖାଆନ୍ତି ଟୁଆଁକୁ ଆଉ ଆମ ବାଘ ମାମୁଁ ଖାଆନ୍ତି ଡୋନଟ୍ସ।
ଡୋନଟ୍ ପିଠା।
ଡୋନଟ୍ ପିଠା। ବାଘ ମାମୁଁ ଖାଆନ୍ତି ଚକୁଳି ପିଠା। କହୁଥିଲା ମଝିରେ ପଚାରିଲେ କି ବାଘ ମାମୁଁ କ'ଣ ଖାଇଲେ ଆଉ କ'ଣ ଖାଏ? ପିନଟ୍ ବଟର ଦୋସା। ଚକୁଳି କହିପାରିବେନି, ପିନଟ୍ ବଟର ଦୋସା କୁହେ। ଚାલો। तुमसे खत्म तुमसे शुरू है सूफियाना ये दास्तां है कारवां, मंजिल हो तुम जाता जहाँ को ये रास्ता, तुमसे जुड़ा जो दिल जरा संभल के, दर्द का वो कोहरा छन गया तुमसे, दुनिया भुला दो, निकली है दिल से ये दुआ, रंग दे तू मोहे गेरुआ, राजे के दिल से है दुआ, रंग दे तू मोहे गेरुआ। ଆଜି ଗୀତ ଗାଇବାର କାରଣ ଅଛି। ରଙ୍ଗ ଦେ ତୁ ମୋହେ ଗେରୁଆ କାହିଁକି କହିଲି କୁହନ୍ତୁ? ଆଜିର ଶୁଭ ଦିନରେ ରଙ୍ଗ ଦେ ତୁ ମୋହେ ଗେରୁଆ କାହିଁକି ଗାଇଲି, ତମେ କୁହ। ଆଜି ପୁରା ପୁରୀରେ ସମସ୍ତେ ଗେରୁଆ ବସ୍ତ୍ର ପିନ୍ଧିକି ବୁଲୁଥିବେ, ପୁରା ଗେଣ୍ଡୁ ଫୁଲରେ ସଜା ହେଇଥିବ ପୁରା ପୁରୀଟାକୁ। ଯଦି ଡ୍ରୋନ୍ ଭ୍ୟୁ ନିଆ ହୁଏ, ପୁରା ଗେରୁଆ କଲରର ଦେଖାଯିବ ଆଜି।
କଥା।
ହଁ କି ନାଇଁ? ଏଇଟା କାଳିଆ, ଜଗା କାଳିଆ ପାଖରେ ଠିକ ମ୍ୟାଚ୍ ବସୁଛି, ରଙ୍ଗ ଦେ ତୁ ମୋହେ ଗେରୁଆ। ଆକ୍ଚୁଆଲି ମଣିଷମାନେ କ'ଣ ଗେରୁଆ ରଙ୍ଗ ଦେବେ, ଠାକୁର। ମାନେ ଏତେ ମନ ଦୁଃଖ ହେଉଛି ନା ମୋର, କୁହନ୍ତୁନି। ମାନେ କିଭଳିଆ ମାହୋଲ ଥିବ ଓଡ଼ିଶାରେ। କିଛି ନହେଲେ ବି ଆମେ ପୁରୀ ନ ଯାଇପାରିଲେ ବି ଆମେ ଇଣ୍ଡିଆରେ ରହିଲେ, ଓଡ଼ିଶାରେ ରହିଲେ କ'ଣ ଅବଢ଼ା ଟିକେ ପାଉ, ଯାହା ହେଲେ ବି ମନ୍ଦିର ଯାଇକି ଟିକେ ଖାଇଦଉ, ଯାହା ହେଲେ ବି ଗୋଟେ ଅଲଗା ମାହୋଲ ଥାଏ ଏଠି। ମୋତେ ବହୁତ ମନେ ପଡୁଛି, ବିଲକୁଲ ଭଲ ଲାଗୁନି। ମାନେ ମୋ ମମି ବହୁତ ବଢ଼ିଆ ବନାଏ ଅବଢ଼ା। ମୋତେ ବହୁତ ମନେ ପଡୁଛି କି ଆଟଲିଷ୍ଟ ଥିଲେ ମମି ତ ବନେଇ ଦେଇଥାନ୍ତା, ଖାଇଥାନ୍ତେ ଟିକେ। ତାର ଟେଷ୍ଟ ହିଁ ଅଲଗା। ତମେ ପୁରୀ ମନ୍ଦିରର ଖାଅ କି ମା ହାତର ଖାଅ, ସେ ଦୁଇଟା ଅଲୱେଜ୍ ସ୍ପେଶାଲ। ମନ୍ଦିରରେ ବି ଜେନେରାଲ ଯେତିକି ମନ୍ଦିର ବି ଥାଏ, ମନ୍ଦିରର ଖାଇବା ହିଁ ଡିଫରେଣ୍ଟ, ଓଡ଼ିଶାରେ ମନ୍ଦିରର ଖାଇବାଟା ଡିଫରେଣ୍ଟ ସବୁଠୁ। କ'ଣ କରିବା, ମନ ପକେଇ ମନ ଦୁଃଖ କରିବା କଥା। ଆମେ ଯାଉ, ଲିଓ କାମ ଜଲ୍ଦି ଜଲ୍ଦି ସ୍କୁଲ କାମ ସାରିକି ଆସୁ, ତାପରେ ଆମେ ଇଏ କରିବୁ, ଆମର ଅରୁଆ ଭାତ ଡାଲମା କରିକି ଖାଇବୁ। ଏ ଗୀତ ମୁଁ ମାନେ ନର୍ସରୀରୁ ନେଇକିରି ଗାଇଲି 10th class ଯାଏଁ ସବୁ କମ୍ପିଟିସନରେ। ସେଇଟା ମୋର ଆଜି ମନେ ପଡ଼ିଲା, ଗାଇବି। ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ସୂରୁଜ ମୋ ଆଖିର, ତୁ ସୂରୁଜ ମୋ ଆଖିର, ତୁ କଳା ଗୋବିନ୍ଦରେ, ତୁ କଳା ଗୋବିନ୍ଦ, ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ସୂରୁଜ ମୋ ଆଖିର, ତୁ ସୂରୁଜ ମୋ ଆଖିର, ତୁ କଳା ଗୋବିନ୍ଦରେ, ତୁ କଳା ଗୋବିନ୍ଦ। ଗାଇଲା ବେଳକୁ କାନ୍ଦ ଲାଗୁଛି। ମୁଁ ଚାଲିଲି ଡଙ୍କିନ୍ ଡୋନଟ୍ସ, ସବୁ ନିଆ ହବ ଡୋନଟ୍ସ। ତ ମୁଁ ଚାଲିଲି ଡୋନଟ୍ସ ଆଣିବାକୁ। ମୁଁ ପୁରା ପୋତି ହେଇଯାଇଛି। ଏଇଠି ରହିଲା କୁନି କୁନି ପ୍ୟାକେଟ୍, ଏଇଠି ହେଲା ବଡ଼ ବଡ଼ ପ୍ୟାକେଟ୍। ମୁଁ ପୁରା ପୋତି ହେଇଯାଇଛି ଆ ଭିତରେ। ତ ମୁଁ ଚାଲେ ନାଁ ଲେଖିଦେଇ ଜଲ୍ଦି ଜଲ୍ଦି, ତାପରେ ଯିବା ସ୍କୁଲରେ ଦେଖା ହବା। ସବୁ ଗିଫ୍ଟ ଦେଇ ଦେଇ ଆସିଲୁ। ମାନେ ଆମକୁ ତ ଭିତରେ ଆଲାଉଡ୍ ନାହିଁ, ତ ଯେମିତି ଡୋନଟ୍ ବକ୍ସ ନେଇକି ଯାଇଛନ୍ତି, ଛୁଆ ଯୋଉ ଚିଲ୍ଲେଇଲେ ଆଉ କରି, ୱାଓ ଡୋନଟ୍, ମାନେ ଖୁସି ଲାଗିଲା। ଆମେ ଦେଇପାରୁନଥିଲୁ ନା, ଆସିକିରି ଦେଇକି ହିଁ ଯାଇହେବ। ଲିଓ ବ୍ୟାଗ୍ରେ କେଉଁଠି ଏତେ ଗୁଡ଼େ ଜିନିଷ ପୁରେଇକି ଦେଇହେବ? ସେତେବେଳୁ ଆମେ ଭାବୁଛୁ ଲିଓ ବ୍ୟାଗ୍ରେ ଦେବୁ, ବ୍ୟାଗ୍ରେ ଦେବୁ, କେମିତି ଦାଗ ବସିଯାଇଛି ମୋର ମାସ୍କ ପିନ୍ଧି, କିମ୍ବା ବ୍ୟାଗ୍ରେ ଦେବୁ କିମ୍ବା ବସ୍ରେ ଦେବୁ। ବସ୍ରେ ଦେଲେ ବି ତାଙ୍କୁ ସୁବିଧା ନୁହଁ ନା, ମାନେ ବସ୍ ବାଲା ଆଣିକି କେମିତି, ମାନେ ସେ ତ ଛୁଆକୁ ଛାଡ଼ିବ ଯିବ ନା, ସେଇଟା ବି। ୱାଓ, ସ୍କୁଲ ପାଖରେ ଦେଖନ୍ତୁ କେମିତି ଗୁଜ୍ ବୁଲୁଛନ୍ତି ରାସ୍ତାରେ। ସେ ଗୋଟେ ଆରାମରେ ରାସ୍ତାରେ ବୁଲୁଛି। ଟିକେ ଖୋଲିଦେବି, ଟିକେ ଡୋର୍ ଖୋଲ, ଏ ଯୋଉ କାଚ ଖୋଲ। ଏଇଟା କାହିଁ ଖୋଲି ହଉନି? ଦେଖନ୍ତୁ, ଏଠି ଏମିତି ବୁଲନ୍ତି ରାସ୍ତାରେ ଡକ୍ସ। ଏଇଟା ହେଲା ଗିଜ୍।
ସେମାନେ ବୁଲିଲେ ମାନେ ତମମାନେ ଯାଇପାରିବନି।
ହଁ, ସେମାନେ ବୁଲିଲେ ମାନେ ବାଧ୍ୟ ରାସ୍ତାରେ ଅଟକିବାକୁ, ପୁରା ସିଟିଜେନ୍ ସେମାନେ। ହର୍ନ ବି ମାରିପାରିବନି ତାଙ୍କୁ, ସ୍କେୟାର କରିପାରିବନି। ବହୁତ ସୁନ୍ଦର ହେଇଛି ଲିଓ ସ୍କୁଲ ପାଖଟା, ବହୁତ ବଢ଼ିଆ ଲାଗେ ନା। ଏତେ ମାନେ ଗୋଟେ ଖୁସି ଲାଗିଲା, ମାନେ ପୁରା, ମାନେ କ'ଣ କହିବି, ଗୋଟେ ମୋତେ ବହୁତ ଡର ଥିଲା କି ସେମାନେ ଆଲାଉ କରିବେ କି ନ କରିବେ, କାହିଁକି ନା ଜେନେରାଲି ଆଉଟସାଇଡ଼୍ ଖାଇବା ସେମାନେ ଆଲାଉ କରୁନାହାନ୍ତି। ଆଉ ଗିଫ୍ଟ ଦେବ ମାନେ କ'ଣ, ଛୋଟ ପିଲାମାନଙ୍କ ସବୁଠୁ ବେଷ୍ଟ, ତାଙ୍କୁ କିଛି ଗୋଟେ ଖାଇବାକୁ ଦେଲେ ସେମାନେ ବହୁତ ଖୁସି। ଆଉ ଛୋଟ ମୋଟ ଖେଳନା ତ ଏମିତି ସବୁବେଳେ ଖେଳୁଛନ୍ତି, ଖାଇବା ବି ସବୁବେଳେ ଖାଉଛନ୍ତି, ବଟ୍ ଏଇଟା ଗୋଟେ ଖୁସି ନା, ପାର୍ଟି ଟାଇପ୍ର ଫିଲ୍ ହେବ। ଏତେ ଗୁଡ଼େ ଡୋନଟ୍ସ ଯିବ, ମୋତେ ବହୁତ ଡର ଥିଲା କି ସେମାନେ ଆକ୍ସେପ୍ଟ କରିବେ କି ନାହିଁ। ଯାହା ହଉ, ଥ୍ୟାଙ୍କଫୁଲି, thank ଗଡ଼୍, ସେମାନେ ବହୁତ ଖୁସି ହେଲେ, ବହୁତ ଖୁସି ଲାଗିଲା। ଓହ, ଜଲ୍ଦିରେ ଆସିକି ଏଇଠି ବସେଇଲି ବାଇଗଣ, ବାଇଗଣ ଭାଜୁଛି, ଦହି ବାଇଗଣ ହେଉଛି। ଆଉ ଏଇଠି ବସିଛି ଡାଲମା, ଆଉ ଭାତ ହେଇସାରିଲାଣି, ଅରୁଆ ଭାତ ହେଇସାରିଲାଣି। ଗୋଟେ ହେଙ୍ଗୁ ଆଣିକି ଆସିଛି, ଛୁଙ୍କ କରିବି ଦହି ବାଇଗଣ। ଚାଲିଛି ଜଲ୍ଦି ଜଲ୍ଦି। ଲିଓ ଆସି ଖେଳିବାକୁ। ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିକି ଲିଓକୁ ଖୁଆଇବି, ତାର ବି ଲେଟ୍ ହେଇଗଲାଣି। ତା ସ୍କୁଲକୁ ଯାଇଥିଲୁ ତ ଏବେ ସେ ଆସିକି ପହଞ୍ଚିଲା। Where is mama? ଖାଲି କହୁଛି ଖେଳ ମୋ ସାଙ୍ଗେ। Where is mama? Where is mama?
ସେ ତାକୁ ଜଲ୍ଦି ଜଲ୍ଦି ରେଡ଼ି କରିକି ମୁଁ ଚାଲି ତାକୁ ଯିବି ବାହାରେ ଖୁଆଇଦେବି ବୁଲେଇ ବୁଲେଇକି। ଦିନ ରାତି କହୁଛି ମୋତେ ଏମିତି ମୋ ସାଙ୍ଗେ ଲାଗ ଖେଳ। ଚାଲି ମୁଁ ଜଲ୍ଦି ଜଲ୍ଦି ରୋଷେଇ କରି, ଅରବିନ୍ଦକୁ ବି ଭୋକ ଲାଗିଲାଣି, ତାପରେ ବାଢ଼ିଦେବି, ମୁଁ ଖାଇବି ପଛରେ ସମସ୍ତଙ୍କୁ ଖୁଆଇ ସାରିଲା ପରେ। ଛୋଟ ଛୁଆ, ସେ କିଛି ବୁଝନ୍ତିନି। Where is Papa, Leo? Where is Papa? Where is Papa କରିଦେ। Here is Mama. ପଡ଼ିବୁ ରେ ବାବା। ମେନ୍ ଜିନିଷ ଆଧରେ ଟିକେ ହେଙ୍ଗୁ ପକେଇବା। ବହୁତ ଦିନ ପରେ ଆମର ହେଉଛି ହରଡ଼ ଡାଲମା। ମୁଁ ଆଧରେ ପକେଇ ଦେଇଛି ନଡ଼ିଆ। ସବୁଦିନ ମୁଗ ଡାଲମା ଖାଉଛୁ, ଆଜି ଟିକେ ହରଡ଼ ଡାଲମା ଖାଇବାକୁ ଇଚ୍ଛା ହେଲା। ମୁଁ ଚାଲି ଛୁଙ୍କ କରିଦିଏ। ଛୁଙ୍କ ପାଇଁ ଆଣିଛି ଘିଅ, ଜିରା, ଜିରା ପାଉଡ଼ର, ବାସ୍ ଏତିକି ଜିନିଷରେ ଛୁଙ୍କ କରିବି। ଏଠି ଶୁଦ୍ଧ ଦେଶୀ ଘିଅଟା। ତାପରେ ମୁଁ ଆଧରେ ନେଇଯିବି ଜିରା ପାଉଡ଼ର। ଜିରା ଯେହେତୁ ନାହିଁ, ଜିରା ପାଉଡ଼ରଟା ନେଇଯିବି। ଆଉ ଟିକେ ଦେଇଦେବି ହେଙ୍ଗୁ, ସ୍ଲାଇଟ୍। ବାସ୍, ଏବେ ଆ ଦେହରେ ଦେଇଦେବି ଜିରା, ଗୋଟା ଜିରା। ବାସ୍, ଲଙ୍କା ଫଙ୍କା କିଛି ପକେଇବିନି, କାହିଁକିନା ଲିଓ ଖାଇବ, ଫେର ତାକୁ ରାଗ ଲାଗିବ ନହେଲେ। ଏତିକିରେ ବଢ଼ିଆ ଛୁଙ୍କ ହେବ, ଯେଉଁ ବାସ୍ନା ହେବ ନା କୁହନ୍ତୁନି, ଘର ସାରା ବାସ୍ନା ହେଲାଣି। ବାସ୍, ଏବେ ନେଇକି ତାକୁ ଦେବା। ଡାଲମାରେ ମୁଁ ଅଦା, ତେଜପତ୍ର ଏ ସବୁ ସିଝେଇଲା ବେଳେ ଡାଲମାରେ ପକେଇଦିଏ। ଏଇଠି ଦେଖନ୍ତୁ, ଅଦା ଅଛି, ତେଜପତ୍ର ଅଛି। ମୁଁ କହିଥିଲି, କାହିଁକିନା ଫେର ସମସ୍ତେ ମୋତେ ପଚାରି, ଦିଦି ଡାଲମାରେ କ'ଣ ଛୁଙ୍କ କଲ, ଅଦା ପକେଇଲନି, ତେଜପତ୍ର ପକେଇଲନି? ସବୁ ମୁଁ ଆଗରୁ ପକେଇଦିଏ। ଏମିତି କେବେ ମୋ ଷ୍ଟାଇଲରେ ଡାଲମାଟା କରିକି ଦେଖନ୍ତୁ, ବହୁତ ଭଲ ହୁଏ ମୋ ଡାଲମା, ବହୁତ ଜଣ କୁହନ୍ତି। ଟ୍ରାଏ କରିପାରିବେ, ପୁରା ସାଦା ସାଦା ସିମ୍ପଲ୍। ମୁଁ ଚାଲେ ଖୁଆଇଦେ ଲିଓକୁ। ଖୁଆଇବା ସରିଲା। ପାଗ ଦେଖନ୍ତୁ, କେତେ ବଢ଼ିଆ ପାଗ ହେଇଛି, ମସ୍ତ ପାଗ। ଆମ ପୁଅ ଏଠି ଖେଳୁଛି ମୋ ସାଙ୍ଗରେ। I see you. ଏଠି ଗୋଟେ ଝୁଲା ଲଗେଇଛନ୍ତି, ଡୋଳି। ମୁଁ ଆପଣଙ୍କୁ ଦେଖୁଛି, ସେ ଆମ ମାନେ ପଡ଼ୋଶୀର ପଡ଼ୋଶୀ ସେପଟଟା ସେ ଡୋଳି ଲଗେଇଛନ୍ତି। ସିଏ କ'ଣ କରନ୍ତି, ତାଙ୍କ ଝିଅକୁ ଆସିକି ସେ ଡୋଳିରେ ଝୁଲାନ୍ତି। ଗଛରେ ଲଗେଇଛନ୍ତି, ବିରାଟ ବଡ଼ ଡୋଳିଟା ଦେଖେଇବି। ସିଏ ଗଛରେ I see you. ମାରୁଛି ତା ସାଙ୍ଗେ ନ ଖେଳିଲେ। ଚାଲ, ପ୍ଲେ ଇନସାଇଡ୍। ଏ ଖେଳେ ଆସିକି। ଆଉ ଏଇ ସାଇଡ୍ ବାଲା ଯେଉଁ ପଡ଼ୋଶୀ ଅଛନ୍ତି, I C you, ସେ ପଡ଼ୋଶୀ ଯାଆନ୍ତି ତାକୁ ଝୁଲେଇବା ପାଇଁ ସେ ଝିଅକୁ। ମାନେ ଏଇଠି କେହି କାହା ସାଙ୍ଗେ ମିଶନ୍ତିନି ନା ପଡ଼ୋଶୀ। ଏଇଠି ସମସ୍ତେ ଷ୍ଟୁଡେଣ୍ଟ ରହୁଛନ୍ତି। ସେ ଛୋଟ ଛୁଆ ସାଙ୍ଗରେ ଏତେ ବଣ୍ଡିଙ୍ଗ ହେଇଯାଇଛି କି ଏମାନେ ସବୁ ଯାଆନ୍ତି ତାଙ୍କୁ ଝୁଲିବାକୁ। ମାନେ ଏଇଠି ପୁଅ ପିଲା ରହୁଛନ୍ତି ଚାରି ପାଞ୍ଚଟା, ସେ ପୁଅ ପିଲା ବାଡ଼ ଡେଇଁକି ଯାଆନ୍ତି ତାଙ୍କୁ ଝୁଲିବାକୁ। ସେ ଯେତେବେଳେ ବି ଆସେ, ଏକ୍ଜାକ୍ଟଲି ଏଇ ଟାଇମ୍ରେ ଆସେ, ମାନେ 4ଟା 5ଟା ବେଳେ ହିଁ ସେ ଛୁଆଟା ଖେଳିବାକୁ ଆସେ ବାହାରକୁ। ଏମାନେ ସମସ୍ତଙ୍କର ଭିଡ଼ ଲାଗିଥିବ, ସେମାନେ ଯାଇକି ସେଇଠି ଛିଡ଼ା ହେଇଥିବେ ବାଡ଼ରେ। ସେ ଝିଅ ବି ବେଳେବେଳେ ଡେଇଁକିରି ଏପଟକୁ ଆସେ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ୟୁଏସ୍ରେ ମୁଁ ଏଇଟା ଦେଖିଲି, ଦେଖାଉଛି ଆପଣଙ୍କୁ। ଝିଅଟା ବି ଖେଳୁଥିଲା, ପଳେଇଲାଣି। ଏଇଠି ଟଙ୍ଗା ହେଇଛି ଦେଖନ୍ତୁ, ପୁରା ଗଛରୁ ଟଙ୍ଗେଇଛନ୍ତି। ଆଉ ଆମର ଲିଓ ବାବୁ ଏଇଠି ବୁଲିକିରି ମୟନା କରୁଛନ୍ତି। ଉପରକୁ ଯାନି ବାବା, no, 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 not allowed. Okay, ଯାହା କହିଲେ ଆଜିକାଲି ମାନୁଛି ତ। ଚପଲଟା ପିନ୍ଧିଲୁନି ବାବାନି, ଖାଲି ପାଦରେ କାହିଁ ଦୌଡ଼ୁଛୁ? No outside, only inside. ବନ୍ଦ ଅଛି ଆଜି, ଭଲ କରି ବନ୍ଦ କରିଦେଇଛନ୍ତି ଗେଟ୍ଟା। Leo, can you show me a grapes plant? Grapes? Come, Mama will show you. ସେ କିଛି ଜାଣିନି, ଖାଲି it's କହିଦେଉଛି ମିଛି ମିଛିକା। ହେଇ ହେଇଠି ଗ୍ରେପ୍ସ, ଏଇଠିକା। Look, it's a grapes tree.
Look, hey, ଦେଖ, look, grapes. Look, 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 look up here. Look, see. Yeah, it's great. Can you show me purple flowers? Show me blue and purple flowers.
Blue, purple flowers.
Yes. Do you want to climb the tree? Okay, go. Go.
Where's water?
You want meat? Ladder? We don't have any ladder. You have to help yourself, baby. No, we don't have ladder, baby.
Water.
We don't have a ladder.
Water.
You have to climb the tree by yourself. Help yourself.
The water.
Okay, go up.
Where's water?
I don't have a ladder. I don't have, Leo. Baby, climb. I will help you.
Climb a climb.
Climb up, climb up, climb up. Okay, climb.
Climb a climb a.
Climb up, climb up, climb up, climb up. Tree. Climb up. ମୋ ଛୁଆ ଲୋ।
Dano, oh yes, Dano, oh yes, Dano, oh yes.
Leo, do you know how to dance? Dancing, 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 dancing. What do you want?
Climb a tree.
You want to climb a tree? How you will climb a tree? You're a small kid. You're a baby. Oh,
What?
Look. ଚଢ଼ିଯିବ। Don't go up.
Damn.
ଏତେ ବଢ଼ିଆ ଲାଗେ ନା ସୁଇମିଂ ପୁଲଟାକୁ ଏଇଠି ଦେଖିଲେ। ଏଇଟା ଆମ ଘର ସାଇଡ଼ର ସୁଇମିଂ ପୁଲ୍। ଦେଖନ୍ତୁ କି ବଢ଼ିଆ ସିନେରୀ ତାଙ୍କ ବାଡ଼ିର। ଆଉ ଏଇଠି ପୁରା ବିଚ୍ ଭଳିଆ କରିଛନ୍ତି, ସବୁ ଚେୟାର ଫେୟାର ପକେଇକି ବିଚ୍ ଟାଇପ୍ର ବସିବାକୁ କରିଛନ୍ତି। ଟାଇମ୍ ପରେ ଅରବିନ୍ଦ ଉଠିକି ଆସିଲେ ଖାଇବା ପାଇଁ। ପୁରା ଫୁଲ୍ ବିଜି ଆଜି ସକାଳୁ, ନାଇଁ? ଚାଲ, ଆଜି ଆମର ପୁରା ରଥଯାତ୍ରା
ସ୍ପେଶାଲ।
Special.
ଡାଲମା।
ମଳା କରିଦେବ, ତା ଭିତରେ ଡାଲମା ଦେଇଦେବି। ଦେଲେ ସେ କଭରଟା, ଢାଙ୍କୁଣୀଟା ଦେଇଦିଅ। ହାତରେ ଉଠେଇଲ। ଏବେ ଦହି ବାଇଗଣ ଟିକେ ସାଇଡ଼ରେ ଦେଇଦେବି। ଦହି ବାଇଗଣଟା ଆମେ ଟିକେ ପାଣିଆ ପାଣିଆ ଖାଉ। ଏତେ ଗରମ ଅଛି ଡାଲମାଟା। କେମିତିଆ ଟେଷ୍ଟ?
ହୁଁ, ବଢ଼ିଆ ଅଛି। ଏ ଡାଲମାଟା ବଢ଼ିଆ ଲାଗୁଛି।
ଆଜି ବହୁତ ଦିନ ପରେ ଆକ୍ଚୁଆଲି କଲି ହରଡ଼ ଡାଲମା।
ବହୁତ ପରିବା ପଡ଼ୁଛି। କ'ଣ କ'ଣ ପଡ଼ୁଛି?
ସବୁ ପରିବା ପଡ଼ିଛି।
ମାଟି ଆଳୁ।
କଖାରୁ, ମାଟି ଆଳୁ, ସାରୁ, ତାପରେ ପଡ଼ିଲା ଆମର ଅମୃତଭଣ୍ଡା, ସବୁ ପଡ଼ିଛି, ବାଇଗଣ, ଟମାଟୋ। ଲିଲି, ମୁଁ ବି ଖାଇଦେବି ଜଲ୍ଦି ଜଲ୍ଦି, ମୋତେ ଜୋରରେ ଭୋକ କଲାଣି। ଜଲ୍ଦି ଜଲ୍ଦି ଖାଇଦିଏ ଯାଇକିରି ପୁରା ପେଟ ଶାନ୍ତି କରିଦେଇ ସାତ୍ୱିକ ଭୋଜନରେ। ଆମର ଅରୁଆ ଭାତ, ଡାଲମା, ଦହି ବାଇଗଣ ଆଠୁ ଆଉ ଟେଷ୍ଟି କ'ଣ ହେଇପାରିବ? ତା ସାଙ୍ଗରେ ଫେରେ ଚକଡ଼ା ହେବ ଲଙ୍କା ଆଉ ଲୁଣ, ଯେଉଁଟାକି ଯାହା ବିନା କି ଅରୁଆ ଭାତ ଡାଲମାଟା, ଲଙ୍କା, ଲୁଣ, ଲେମ୍ବୁ, ଯାହା ବିନା ଅରୁଆ ଭାତ ଡାଲମାଟା ଅଧୁରା ଲାଗେ।
ଖାୟୋ ରେ ଲିଓ ମୋରି। ଟିକେ ଲିଓ। ନା ନା ନା।
ଗୋଟେ ଅଦ୍ଭୁତ ପିଲାକୁ ଦେଖନ୍ତୁ। ଯେଉଁ ଫ୍ରୁଟ୍ସ କେହି ପିଲା ଦୁନିଆରେ ଖାଆନ୍ତିନି, ସେଇ ଫ୍ରୁଟ୍ସ ଆମ ଲିଓ ଖାଏ। ବାନାନା ଖାଇବନି, ଆଉ କିଛି ଖାଇବନି, ସେ ଖାଲି ଖାଇବ ମ୍ୟାଙ୍ଗୋ ଆଉ ପାଇନାପଲ୍। ଆଗରୁ ୱାଟରମେଲନ୍ ଖାଉଥିଲା, ୱାଟରମେଲନ୍ ବି ଏତେ ଖୁସିରେ ଖାଉନି, କିନ୍ତୁ ପାଇନାପଲ୍ ତାର ମାନେ ପୁରା favourite. Tell me the name of the dwarf planets. Tell me.
Ceres.
Okay.
Pluto.
Okay.
Haumea.
Okay. Then? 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 ଜଣା ତାକୁ ଦୁନିଆରେ, କିନ୍ତୁ ସେ ଥୟ ହିଁ ନୁହଁ। ଦୁଇଟା ପ୍ଲାନେଟ୍ର ନାଁ କହି ଦୌଡ଼ିକି ପଳେଇଲା।
ଏଇଟା ସେ ଡ୍ୱାର୍ଫ ପ୍ଲାନେଟ୍ ନା କହୁଛି, ମୁଁ ବି ଆଜି ଯାଏଁ ଜାଣିନି। ସେ ଦେଖିଲା ବେଳକୁ କାଲି କହୁଛି, କହିଲା, ଆରେ ଏଗୁଡ଼ା କେମିତି ଜାଣିଲା? ହଉ କହିଦେ ବାବା, tell me the name of the dwarf planets.
Ceres, Pluto, Haumea, Makemake, Eris, Mercury, Venus, Earth, Mars, Neptune,
Huh? ହୁଁ। ହୁଁ। okay. ହୁଁ। ହୁଁ।
Uranus, Saturn,
ହୁଁ। ହୁଁ। ତାପରେ?
Jupiter, Sun, Corn, Turn, Change, Trinity, Bonds,
ହୁଁ। ହୁଁ। କ'ଣ କହୁଛି?
Next wheels.
ସବୁ ପ୍ଲାନେଟ୍ କରିକି ଦେଖାଉଛି ହାତରେ କୋଉଟା କେମିତି। ତ ସେଇଆ ହେଲା, ଆଜି ଖାଇବା ପିଇବା ସରିଲାଣି। ମୁଁ ଏବେ ତାକୁ ଖୁଆଇ ସାରିଲିଣି, ମାନେ ଡିନର୍ ସରିଲାଣି। ମୁଁ ତାକୁ ଟିକେ ଡିନର୍ ପରେ ଟିକେ ଫ୍ରୁଟ୍ସ ଦେଇ ଦେଇଥିଲି ଖାଇବାକୁ, ଏମିତି ଇଚ୍ଛା କଲା। ମୁଁ ଆଣିକି ରଖିଲି ନା, ପାଇନାପଲ୍ଟାକୁ ଭିତରେ ରଖୁଥିଲି, ସେ ଦେଖିଥିଲା, ସେ କହିଲା ମୁଁ ଖାଇବି, ତ ମୁଁ କାଟିକି ତାକୁ ଟିକେ ଦେଇଦେଲି, ଖାଇଦେଲା। ତ ଠିକ୍ ଅଛି, ଆମେ ବି ଯାଉଛୁ ଖାଇଦେବୁ। ଯାଇ ଖାଇକି ଦେନ୍ ଏଗେନ୍ ମୁଁ ଭିଡ଼ିଓ ଅପଲୋଡ଼ କରିକି ଶୋଇପଡ଼ିବି ଆଜି ଜଲ୍ଦି। ତ ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଆଜିର ଏଇ ବ୍ଲଗ୍ଟି ବଢ଼ିଆ ଲାଗିଥିବ। ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରଥଯାତ୍ରା ଉପଲକ୍ଷେ ଗୋଟେ ଗୋଟେ ସବସ୍କ୍ରିପସନ୍ ହେଇଯାଉ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ଏମିତି ଆଗକୁ ବଢ଼ିବା ଆଜ୍ ଅ ଫ୍ୟାମିଲି, ହସ ଖୁସି ସୁଖ ଦୁଃଖ ସବୁକିଛି ବାଣ୍ଟିକି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା ଜଲ୍ଦି ଜଲ୍ଦି। କାଲି ସକାଳୁ ଲିଅର ସ୍କୁଲ ଅଛି, ତ ମୋତେ ଜଲ୍ଦି ଉଠିବାର ଅଛି। ମୁଁ ଜଲ୍ଦି ବ୍ଲଗ୍ ଅପଲୋଡ଼ କରିକି ଶୋଇପଡ଼ିବି। ବହୁତ ଦିନ ହେଲା ମୋର ଶୋଇବା ଟାଇମ୍ ବିଲକୁଲ ବି ଠିକ୍ ହେଉନି, ପୁରା ଏପଟ ସେପଟ ହେଇଯାଉଛି। ମାନେ ଏମିତି ହେଉଛି କି ଗୋଟେ ଗୋଟେ ଦିନ ମୁଁ 3ଟାରେ ଶୋଉଛି। ଅନ୍ୟ ବି ବହୁତ କାମ ରହୁଛି ବ୍ଲଗ୍ ଅପଲୋଡ଼ କଲା ପରେ, ଦେନ୍ ମୋତେ ଟିକେ ଅରବିନ୍ଦଙ୍କ କାମରେ ବି ଲାଗିବାକୁ ପଡ଼ୁଛି, ଅନ୍ୟାନ୍ୟ କାମ ବି ଦେଖିବାକୁ ପଡ଼ୁଛି ମୋତେ ନିଜେ ବି ଟିକେ ଟିକେ ପଢ଼ିବାକୁ ପଡ଼ୁଛି। ତ ସେମିତି ସେମିତି କରିକି ଟିକେ ଶୋଇବା ଏପଟ ସେପଟ ହେଇଯାଉଛି। ଦେନ୍ ସକାଳୁ ଜଲ୍ଦି ଉଠିବାକୁ ପଡ଼ୁଛି, କାହିଁକିନା ଲିଓ ସ୍କୁଲ ଯାଉଛି। ତ ଏମିତି କରିକି ମୁଁ ଶୋଇ ହିଁ ପାରୁନି ପୁରା ଟୋଟାଲ୍। ରାତିରେ ମୁଁ 2-3 ଘଣ୍ଟା ହିଁ ଶୋଉଛି। ତ ମୁଁ ଚାଲି ଯାଉଛି, ବ୍ଲଗ୍ ଅପଲୋଡ଼ କରିକି ଶୋଇପଡ଼ିବି। ତ ଠିକ୍ ଅଛି, bye bye, see you, take care, Jay Jagannath, happy Rath Yatra to everyone.